ବଲିଉଡର ମୁନି ତଥା ମଲାଇକା ଅରୋରା ହେଉଛନ୍ତି ବଲିଉଡ ଗ୍ଲାମରସ୍, ଫିଟ୍ ଏବଂ ଫ୍ୟାସନେବଲ ବୋଲି ଆମେ ଜାଣିଛୁ। ତାଙ୍କର ଗ୍ଲାମରସ୍ ଲୁକ୍କୁ ନେଇ ଆଜି ବି ଲୋକେ ଆଲୋଚନା କରୁଛନ୍ତି। ସେ କେବଳ ତାଙ୍କ କଳା ପାଇଁ ନୁହେଁ, ବରଂ ତାଙ୍କ ଗ୍ଲେମର୍ସ ପାଇଁ ମଧ୍ୟ ସନସନି ମଚାଇଥାଏ। ସୋସିଆଲ ମିଡିଆରେ ମଲାଇକା ଅରୋରାଙ୍କ ପୁଣି ଥରେ ତାଙ୍କ ଦ୍ୱିତୀୟ ବିବାହ ବିଷୟରେ ଚର୍ଚ୍ଚା ଆରମ୍ଭ ହେଇଛି। ଟିଭି ରିଆଲିଟି ଶୋ ଝଲକ ଦିଖଲା ଯା ସିଜନ 11ରେ ମଲାଇକା ତାଙ୍କ ଦ୍ୱିତୀୟ ବିବାହକୁ ନେଇ ଏକ ବୟାନ ରଖିଛନ୍ତି, ଯାହା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ସୋସିଆଲ ମିଡିଆରେ ଏକ ଭିଡିଓ ଜୋରଦାର ସେ ଭାଇରାଲ ହେଉଛି। ଏଥିରେ କୋରିଓଗ୍ରାଫର ଫାରା ଖାନ ମଲାଇକାଙ୍କୁ କିଛି ପ୍ରଶ୍ନ ପଚାରୁଛନ୍ତି। ଏହି ଭିଡିଓ ଡ୍ୟାନ୍ସ ରିଆଲିଟି ଶୋ ଝଲକ ଦିଖଲା ଯା ସହିତ ଜଡ଼ିତ ରହିଛି। ଏହି ଭିଡିଓରେ ଫାରା ତାଙ୍କର ଦ୍ୱିତୀୟ ବିବାହ ବିଷୟରେ ମଲାଇକାଙ୍କୁ ପ୍ରଶ୍ନ ପଚାରୁଛନ୍ତି। ଏହାର ଜବାବରେ ମଲାଇକା ଏମିତି କଥା କହିଛନ୍ତି ଯେ ଏହା ସୋସିଆଲ ମିଡିଆରେ ଭାଇରାଲ ହେଇଯାଇଛି। ଅଭିନେତ୍ରୀ ଫାରା ଖାନ ଏବଂ ଅରଶଦ ୱାରସି ସହ ଶୋର ବିଚାରକ ରହିଛନ୍ତି। ଶୋର ସର୍ବଶେଷ ପ୍ରମୋରେ ଫରା ମଲାଇକାଙ୍କୁ ପଚାରୁଛନ୍ତି କି ସେ 2024ରେ ତାଙ୍କର ଦ୍ୱିତୀୟ ବିବାହ ଯୋଜନା କରୁଛନ୍ତି କି? ହୋଷ୍ଟ ଫରା କୁହନ୍ତି, "ମଲାଇକା, 2024ରେ ତୁମେ ସିଙ୍ଗଲ ପ୍ୟାରେଣ୍ଟ କମ୍ ଆକ୍ଟ୍ରେସରୁ ଡବଲ ପ୍ୟାରେଣ୍ଟ କମ୍ ଆକ୍ଟ୍ରେସ ହେବାକୁ ଯାଉଛ କି?" ଏହା ଉପରେ ମଲାଇକା କହିଲେ, "ଏଥିପାଇଁ ମୋତେ କାହାକୁ ମୋ କୋଳରେ ବୋହି ନେବାକୁ ପଡ଼ିବ।" ତାପରେ ହୋଷ୍ଟ କୁହନ୍ତି, "ଏହାର ଅର୍ଥ ତୁମକୁ ବିବାହ କରିବାକୁ ପଡ଼ିବ।" ତେଣୁ ମଲାଇକା କୁହନ୍ତି, "ଯଦି କେହି ଅଛନ୍ତି, ତେବେ ମୁଁ ତାଙ୍କୁ 100% ବିବାହ କରିବି।" ହସି ହସି ଫାରା କୁହନ୍ତି, "କେହି ଅଛନ୍ତି କ'ଣ? ଆରେ, ଅନେକ ଅଛନ୍ତି।" ମଲାଇକା କୁହନ୍ତି, "ଯଦି କେହି ମୋତେ ପଚାରନ୍ତି, ତେବେ ମୁଁ ବିବାହ କରିବି।" ଅରଶଦ ୱାରସି ମଧ୍ୟ ଏଥିରେ ବାଧା ସୃଷ୍ଟି କରନ୍ତି ଏବଂ ଏହା ଭୁଲ ବୋଲି କହିଛନ୍ତି। ତାପରେ ମଲାଇକା କହିଲେ ଯେ କ୍ଷୀରର ଜଳି ଯାଇଥିବା ବଟର ମିଲ୍କକୁ ମଧ୍ୟ ଫୁଙ୍କି କରି ପିଇଥାଏ। ଅଭିନେତ୍ରୀ ମଲାଇକାଙ୍କ ଏମିତି କଥା ଶୁଣି ସମସ୍ତେ ହସିବାକୁ ଲାଗିଛନ୍ତି। ମଲାଇକାଙ୍କ ଏକ୍ସ ବୟଫ୍ରେଣ୍ଡ ଅରବାଜ ଖାନ ମେକଅପ୍ ଆର୍ଟିଷ୍ଟ ସୋରାଙ୍କୁ ବିବାହ କରିଥିବା ବେଳେ ମଲାଇକା ଠାରୁ ବୟସରେ ସାନ ଅଭିନେତା ଅର୍ଜୁନ କପୁରଙ୍କୁ ଏବେ ବି ଡେଟ୍ କରୁଛନ୍ତି। ତେବେ ସୂଚନା ଅନୁସାରେ ମଲାଇକା ଅରୋରା ଅର୍ଜୁନ କପୁରଙ୍କୁ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବେ ବୋଲି କୁହାଯାଉଛି।